ହ୍ୟାଲୋ ଗାଇସ୍, ତ ଆଜି ଆମେ ସମସ୍ତେ ବନେଇବାକୁ ଯାଉଛୁ ଆଜି ମଟନ୍ ଲେଗ୍ ସୁପ୍। ଏଇଟା ସବୁଠାରୁ ବେଷ୍ଟ ରହେ ସେମାନଙ୍କ ପାଇଁ ଯେଉଁମାନଙ୍କର ଆଣ୍ଠୁଗଣ୍ଠି ଦରଜ, ଏସବୁ ଜିନିଷ ପ୍ରାୟ ଦରଜ ରିଲେଟେଡ଼୍ ଯେଉଁ ଆଣ୍ଠୁଗଣ୍ଠି ସମସ୍ୟା, ଏଇମାନଙ୍କୁ ବେଶୀ ଖାଇବା ଦରକାର ମଟନ୍ ଲେଗ୍ ସୁପ୍। ତ ଚାଲ, ରେସିପି ମୁଁ ବତାଉଛି, ଦେଖ। ତ ଏବେ ଆମେ ଦେଖିବା ତା ଫାର୍ଷ୍ଟ ଷ୍ଟେପ୍ କେମିତି ତିଆରି ହେବ। ଇଏ ହେଉଛି ମଟନ୍ ଲେଗ୍। ଆକୁ ଆପଣମାନେ କିଣିକି ଆଣୁଥିବେ, ସେ ଡାଇରେକ୍ଟ ଛେଲିକି ଦେଇ ଦେଉଥିବେ। ତା ଭିତରେ କିଛି ମାନେ ମେନ୍ ଜିନିଷ ହିଁ ରହୁନଥିବ, ତା ମାଂସ ହିଁ ରହୁନଥିବ, ତା ଫାଇଦା କିଛି ନାହିଁ। ତ ଗରମ ପାଣିରେ ସେ ଫାଷ୍ଟ ବୁଡ଼ା ହେବ। ଟୋଟାଲ୍ ଡାଇରେକ୍ଟ ପଡ଼ିବନି। ଡାଇରେକ୍ଟ ପଡ଼ିଲେ ସେ ପୁରା ଟାଣ ହେଇଯିବ ଆଉ ତା ଯେଉଁ ରୁମ କିଛି ଛାଡ଼ିବନି। ତେଣୁକରି ସେ ଅଧା ଡିପ୍ ହେବ ଆଉ ପୁରା ଗରମ ପାଣିରେ ଡିପ୍ ହେବ। ତାପରେ ସେ କିଛି ଅଳ୍ପ 5 2 ମିନିଟ୍, 5 10 ମିନିଟ୍, 2 ମିନିଟ୍ ପର୍ଯ୍ୟନ୍ତ ରହିବ। 2 ମିନିଟ୍ ରହିଲା ପରେ ତା ଟାଣିକି ଆପଣ ଦେଖିବେ, ତାର ଯଦି ତା ରୁମ ଯଦି ଛାଡ଼ୁଥିବ ତାହେଲେ ଆପଣଙ୍କୁ ବାହାର କରିଦିଆହେବ। ଯଦି ଛାଡ଼ୁନଥିବ ତାହେଲେ ବାହାର କରାହେବ ନାହିଁ। ଏମିତି ଆପଣ ଚେକ୍ କରିବେ। କିନ୍ତୁ ମୁଁ ବାହାରି ଯାଉଛି ଟାଣିଦେଲା ବେଳକୁ। ତେଣୁକରି ତାପରେ ଛୁରୀରେ ଭଲସେ ଚଛା ହେବ। ଚଛା ହେଇକି ତା ରୁମ ଗୁଡ଼ା ସବୁ ଯାକ କ୍ଲିନ୍ କରାହେବ। କେତେ ଭଲସେ ପୁରା ସଫା ହେଇଯାଉଛି। ସେମ୍ ପ୍ରୋସେସ୍ ଆପଣ ଘରେ ବି କରିପାରିବେ। ଆପଣ ଯଦି ବେଶୀ ସମୟ ବୁଡ଼େଇକି ରଖିବେ ଗରମ ପାଣିରେ, ତାହେଲେ ସେ ଟାଣ ହେଇଯିବ ଆଉ ଚୋପା ବିଲକୁଲ ଛାଡ଼ିବନି, ତା ରୁମ ବିଲକୁଲ ଛାଡ଼ିବନି। ତେଣୁକରି ଆପଣଙ୍କୁ ଟିକେ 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 ସମୟ ଛାଡ଼ିକି ଚେକ୍ କରିବାକୁ ପଡ଼ିବ ଇଏ ଛାଡ଼ୁଛି କି ନାହିଁ। ସେମ୍ ପ୍ରୋସେସ୍ ତା ଅଦର ସାଇଡ଼୍ ପାଇଁ ବି। କେତେ ସୁନ୍ଦର ଭାବରେ ସେ ଚୋପା ଛାଡ଼ି ଯାଉଛି ସବୁ ତାର। ଏଇଟା ହେଉଛି ସବୁଠାରୁ କଷ୍ଟ ଜିନିଷ, ତା ରୁମ ଛଡ଼େଇବା। ବାକି ଆଉ ସବୁ କିଛି ବି କଷ୍ଟ ନାହିଁ। ଲାଷ୍ଟକୁ ରହିଲା ତା ନଖି। ନଖି କାହାକୁ କୁହନ୍ତି ନା, ନଖି ଛଡ଼େଇଲା ପରେ ଗୋଡ଼ କିଛି ଏଇଭଳିଆ ଦେଖାଯିବ। ତା ପାଦ ଏଇଟା ଛଡ଼ା ହେବ।
ଗୋବର ସବୁ ଆଣିବି।
ହଁ, ଆଣିବ। ଏଇଟା ଗୋଟେ ଫାର୍ଷ୍ଟ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ରେ ଆର ଏସବୁ ଜିନିଷ ସବୁ ବାହାରିଗଲା। ବାକି ଯେଉଁ ଛୋଟ ମୋଟ ରୁମ ରହିଲା, ସିଏ ଆଉ ଗୋଟେ ଷ୍ଟେପ୍ରେ ବାହାରିବ। ମୁଁ ଦେଖାଉଛି ତାକୁ।
ଏବେ ଆସିବା ଆମ ନେକ୍ସଟ ଷ୍ଟେପ୍କୁ, ଯେଉଁଥିରେ ଯେଉଁ ବାକି ଯେଉଁ ଛୋଟ ମୋଟ ରୁମ ସବୁ ଆଧାର ରହିଲା ହାଲକା ହାଲକା, ସେ ରୁମ ଗୁଡ଼ାକୁ ପୁରା ସବୁଯାକ ନିଆଁରେ ପୋଡ଼ିଦେଲା ପରେ ରୁମ ସବୁ ପଳେଇବ। ସବୁ ତ ଗୋଟେ ଗୋଟେ କରି ନିଆଁରେ ଦେଖା ହେଇକି ଆର ସବୁ ରୁମ ସଫା ହେଇଯିବ। ଆଗ ଭଲସେ ଧୋଇଦେବା। ଧୋଇ ସାରିଲା ପରେ ଆକୁ କଟା ହେବ, ପିସ୍ ପିସ୍ କରାହେବ, ତାହେଲେ ଜଲ୍ଦି ଜଲ୍ଦି ସିଝିବା ପାଇଁ। ଏ ପୁରା ଛୋଟ ଛୋଟ ପିସ୍ କରାହେଲା। ଆକୁ ସିଝିବା ପାଇଁ ବହୁତ ଜଲ୍ଦି ଜଲ୍ଦି ସିଝିବ ଏସବୁ, କାହିଁକିନା ବହୁତ ସମୟ ସିଝିବ। ପ୍ରେସର କୁକର୍ ନଥିବାରୁ ଆମର ହାଣ୍ଡିରେ ସିଝା ହେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ଲୁଣ ଆଉ ହଳଦୀ ପକାଇବେ, ଆଉ କିଛି ପକାଇବା ଦରକାର ନାହିଁ। କେବଳ ଲୁଣ, ହଳଦୀ ଆଉ ପାଣି ଦେଇକି ଏ ସିଝା ହେବ। ହଳଦୀ ପଡ଼ିଗଲା। ଏବେ 2-3 ଘଣ୍ଟା ପାଇଁ ଏମିତି ବସିଥିବ ଚୁଲିରେ, ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ, ଶୁଖିଲା ପର୍ଯ୍ୟନ୍ତ ନୁହଁ କିନ୍ତୁ ସିଝିଲା ପର୍ଯ୍ୟନ୍ତ। ଆଉ 3 ଘଣ୍ଟା ପର୍ଯ୍ୟନ୍ତ ଆପଣ ପ୍ରେସର କୁକର୍ରେ ବସେଇବେ ଆପଣଙ୍କ ଅନୁସାରେ। ଆଉ